मैं
मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
तथा अपनी पूरी योग्यता से
तथा अपनी पूरी योग्यता से
संविधान और विधि का
संविधान और विधि का
परिरक्षण, संरक्षण और प्रतिरक्षण करूंगी।
परिरक्षण, संरक्षण और प्रतिरक्षण करूंगी।
ସୁରତ ସଚିନଠାରେ ଆଜି ଗୋଟେ ଭଲ କାର୍ଯ୍ୟକ୍ରମ ରଖାଯାଇଥିଲା ଆମର, ଯେଉଁଥିରେ ପ୍ରବାସୀ ଓଡ଼ିଆ ପରିବାର ସୁରତ ମହେନ୍ଦ୍ର ରାଉତ ପ୍ରେସିଡେଣ୍ଟ, ସେ ନିଜେ ଗୋଟେ ଭଲ କାର୍ଯ୍ୟକ୍ରମ ଆଜି ରଖିଛନ୍ତି, ଯେଉଁଥିରେ ଆମେ ସମସ୍ତେ ଓଡ଼ିଆବାସୀ ଆଜି ଆସିଛୁ ଏଠିକି। କମ୍ ସେ କମ୍ 500ରୁ ଅଧିକ ଲୋକ ଆମେ ଅଛୁ ଏଠି, ଯେଉଁଥିରେ କଲଚର ପ୍ରୋଗ୍ରାମ ଥିଲା, ଗୀତ ଥିଲା, ସଙ୍ଗୀତ ଥିଲା, ଖାଇବା ପିଇବା ପ୍ରୋଗ୍ରାମ ବି ରଖାଯାଇଛି। ଆଉ ଯେଉଁଥିପାଇଁ ଆଜି ରଖାଯାଇଛି, ସେ ହେଉଛି ଗୋଟେ ବଡ଼ ଐତିହାସିକ ଦିନ, ଯେଉଁଥିରେ ଦ୍ରୌପଦୀ ମୁର୍ମୁଜୀ ଆଜି, ଶ୍ରୀ ଦ୍ରୌପଦୀ ମୁର୍ମୁଜୀ ଆଜି ରାଷ୍ଟ୍ରପତି ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି। ତ ସେଇ ଖୁସିରେ ଆଜି ଆମେ ସୁରତରେ ଗୋଟେ ଭଲ ସେଲିବ୍ରେସନ୍ ବନେଇଛୁ ଆଉ ଆମେ welcome ଜଣାଉଛୁ, କଂଗ୍ରେଚୁଲେସନ୍ ଜଣାଇବା ପାଇଁ ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ।
ଦ୍ରୌପଦୀ ମୁର୍ମୁ କି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି।
ଜୟ ଜଗନ୍ନାଥ। ଆଜି ବଡ଼ ଖୁସିର ଦିନ ଅଛି। ଆମେ ପ୍ରବାସୀ ଓଡ଼ିଆ ସୁରତରେ ଆଜି ଆନନ୍ଦ ଉଲ୍ଲାସ ସହିତ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମର 4.5 କୋଟି ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବର ଦିନ, ଯିଏକି ସାଧାରଣ ଶିକ୍ଷକରୁ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି, ସାଧାରଣ ଓଡ଼ିଶାର ରାଇରଙ୍ଗପୁରରୁ ଆଜି ରାଇସିନା ହିଲ୍ ପର୍ଯ୍ୟନ୍ତ ଯାଇପାରିଛନ୍ତି। ସେଥିପାଇଁ ସେ ଆନନ୍ଦ ଉଲ୍ଲାସରେ ଆମେ ଆଜି ସୁରତରେ ଆମେ ପ୍ରବାସ ଓଡ଼ିଆ ପରିବାର ତରଫରୁ ମହେନ୍ଦ୍ର ଭାଇ, ସନାତନ ଭାଇ, ଅଜୟ ଭାଇ, ବିଜୟ ଭାଇ ଆଉ ମୁଁ ସନାତନ ଭାଇ, ଆମେ ସମସ୍ତେ ମିଶିକିରି ପ୍ରବାସ ଓଡ଼ିଆ ତରଫରୁ ଏଠି ତିରଙ୍ଗା ଲହରେଇଲୁ, ସମସ୍ତେ ମିଠା ବାଣ୍ଟିଲୁ ଆଉ ଏଠି ଓଡ଼ିଶୀ, ଆମର ଓଡ଼ିଶା ପରମ୍ପରାର ନୃତ୍ୟ କଲୁ। ଆଉ ବର୍ତ୍ତମାନ 1000 ଲୋକ ପାଇଁ ଆମେ ପ୍ରସାଦର ମଧ୍ୟ ବ୍ୟବସ୍ଥା କରୁଛୁ। ଆଜି ବହୁତ ଆନନ୍ଦରେ ଆମେ ସେଇ ଶପଥ ଗ୍ରହଣ ସମାରୋହକୁ ଆମେ ଆନନ୍ଦ ଉଲ୍ଲାସ ସହିତ ମନାଉଛୁ। ଜୟ ଜଗନ୍ନାଥ।
अरे लगाओ यार।
भारत वंदे।